ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆମର ଏବେ ଚାଲିଛି ଆନାଟୋମି ଫିଜିଓଲୋଜିର ଜଏଣ୍ଟସ୍ ଆଣ୍ଡ ମୁଭମେଣ୍ଟ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆମର ଜଏଣ୍ଟସ୍ ଆଣ୍ଡ ମୁଭମେଣ୍ଟକୁ ରିଲେଟ୍ କରିକି ଆମର ଏକ୍ସିସ୍ ଅଫ୍ ପ୍ଲେନ୍ ବିଷୟରେ ଆପଣଙ୍କୁ ବୁଝେଇଥିଲି ଯେ ଏକ୍ସିସ୍ ଅଫ୍ ପ୍ଲେନ୍ କେମିତି ଜଏଣ୍ଟସ୍ ମୁଭମେଣ୍ଟରେ ମାନେ ଇମ୍ପୋର୍ଟାଣ୍ଟ ରୋଲ୍ କରୁଛନ୍ତି, ହେଲା, ତାର ଇମ୍ପୋର୍ଟାଣ୍ଟ କ'ଣ, ଏସବୁ ଜିନିଷ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ଦେଖିବା ସେଇ ଏକ୍ସିସ୍ ଅଫ୍ ପ୍ଲେନ୍କୁ ଆଧାର କରିକି, ହେଲା, କେମିତି ଆମର ଜଏଣ୍ଟସର ମୁଭମେଣ୍ଟ ଗୁଡ଼ିକ ହୋଇଥାଏ। ଠିକ୍ ଅଛି। ତ ୟା ପୂର୍ବରୁ ଭିଡ଼ିଓରେ ବି ଆପଣଙ୍କୁ କହିଥିଲି ଯେ ଦେଖନ୍ତୁ, ପ୍ରତ୍ୟେକ ଗୋଟିଏ ମାନେ ଗୋଟିଏ ପ୍ଲେନ୍ ଆଉ ଗୋଟିଏ ଏକ୍ସିସ୍ ସହିତ ପାରପେଣ୍ଡିକୁଲାର ଟୁ ଇଚ୍ ଅଦର ଥାନ୍ତି, ମାନେ କ'ଣ, 90 ଡିଗ୍ରୀ କୋଣ ସୃଷ୍ଟି କରିଥାନ୍ତି। ଏବଂ ଯେଉଁଠି ସେମାନେ ପାରପେଣ୍ଡିକୁଲାର ଟୁ ଇଚ୍ ଅଦର ଥାନ୍ତି, ତେଣୁ ସେଇଟାରେ ମୁଭମେଣ୍ଟ ସେମ୍ ଦେଖିବା ପାଇଁ ମିଳିଥାଏ। ତ ଆମକୁ ଜାଣିବାର ଅଛି କେଉଁ ପ୍ଲେନ୍ଟା କେଉଁ ଏକ୍ସିସ୍ ସହିତ ମାନେ 90 ଡିଗ୍ରୀ କୋଣ ସୃଷ୍ଟି କରୁଛନ୍ତି। ଯଦି ଏଇ ଜିନିଷଟା ଆମେ ଜାଣିଯାଉଛେ, ତେବେ ସେଠାରେ ମୁଭମେଣ୍ଟ ସେମ୍ ହେବ, ଯାହା ଫଳରେ ଆମକୁ ମନେ ରଖିବା ପାଇଁ ସୁବିଧା ହେବ। ତ ଦେଖନ୍ତୁ, ଏବେ ଆମେ ଜାଣିନେବା କେଉଁ ପ୍ଲେନ୍ଟା କେଉଁ ଏକ୍ସିସ୍ ସହିତ 90 ଡିଗ୍ରୀ କୋଣ ସୃଷ୍ଟି କରୁଥାଏ ବା ପାରପେଣ୍ଡିକୁଲାର ଟୁ ଇଚ୍ ଅଦର ଥାନ୍ତି। ଏଇଟା ତ ଦେଖନ୍ତୁ, ଆମର ଯେଉଁ ରହିଛି ସାଜିଟାଲ ପ୍ଲେନ୍, ହେଲା, ସାଜିଟାଲ ପ୍ଲେନ୍ଟା କ'ଣ କରିଥାଏ? ସାଜିଟାଲ ପ୍ଲେନ୍ଟା ଆମର ଫ୍ରଣ୍ଟାଲ ଏକ୍ସିସ୍ ସହିତ ପାରପେଣ୍ଡିକୁଲାର ଟୁ ଇଚ୍ ଅଦର ଥାନ୍ତି ବା 90 ଡିଗ୍ରୀ କୋଣ ସୃଷ୍ଟି କରିଥାନ୍ତି। ସେଇଭଳିଆ ଏଠି ଦେଖିପାରୁଥିବେ, ଫ୍ରଣ୍ଟାଲ ପ୍ଲାନ୍ ସହିତ ସାଜିଟାଲ ଏକ୍ସିସ୍, ଫ୍ରଣ୍ଟାଲ ପ୍ଲାନ୍ ସହିତ ସାଜିଟାଲ ଏକ୍ସିସ୍, ହରାଇଜେଣ୍ଟାଲ ପ୍ଲାନ୍ ସହିତ ଭାର୍ଟିକାଲ ଏକ୍ସିସ୍ ଆମର 90 ଡିଗ୍ରୀ କୋଣ ସୃଷ୍ଟି କରିଥାନ୍ତି। ଏବଂ ଏବେ ଆମେ ଦେଖିବା ଏଇସବୁକୁ ଆଧାର କରିକି ମାନେ ବା ଏଇ ଯେଉଁ ପ୍ଲାନ୍ ଆଉ ଏକ୍ସିସ୍ରେ କେଉଁ କେଉଁ ପ୍ରକାରର ମୁଭମେଣ୍ଟ ହେଇଥାଏ ଦେଖିବା, ଆଉ କେଉଁ ଜଏଣ୍ଟସ୍ ଗୁଡ଼ିକ ଇନଭଲ୍ଭ ଥାନ୍ତି ସେଟା ବି ଦେଖିବା ଏକ୍ଜାମ୍ପଲ୍ ସହିତ, ଆଉ ଫଟୋରେ ବି ଆପଣଙ୍କୁ ଦେଖେଇକି ବୁଝେଇବି। ତ ଦେଖନ୍ତୁ, ପ୍ରଥମେ ଆମେ ସାଜିଟାଲ ପ୍ଲେନ୍ ଆଉ ଫ୍ରଣ୍ଟାଲ ଏକ୍ସିସ୍ରେ ଦେଖିବା। ଠିକ୍ ଅଛି। ତ ସାଜିଟାଲ ପ୍ଲେନ୍ ଆଉ ଫ୍ରଣ୍ଟାଲ ଏକ୍ସିସ୍ କଥା ଆସୁଛି ମାନେ ଏଠି ସବୁବେଳେ ମୁଭମେଣ୍ଟ କ'ଣ ହେଇଥାଏ? ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ମୁଭମେଣ୍ଟ ହେଇଥାଏ, ମାନେ ବଡ଼ିର ଆଗକୁ ଆଉ ପଛକୁ ମୁଭମେଣ୍ଟ ହେଇଥାଏ। କ'ଣ ପାଇଁ ହେଇଥାଏ? ଫ୍ରଣ୍ଟାଲ ଏକ୍ସିସ୍ କଥା ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଭଲ ଭାବରେ ପ୍ରିଭିୟସ୍ ଆମର ଯେଉଁ ଭିଡ଼ିଓ ଥିଲା ସେଥିରେ ବୁଝେଇଥିଲି। ଯଦି ବୁଝିନାହାନ୍ତି, ଯାଇକି ସେଇଟା ଦେଖିଦିଅନ୍ତୁ, ଦେନ୍ ଏଇଠି ଆସିଲେ ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ଠିକ୍ ଅଛି। ତ ଯେହେତୁ ଏଠି ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡିରେକ୍ସନ୍ ହେଉଛି, ତେଣୁ ଏଠି କ'ଣ ହେଇଥାଏ ସବୁବେଳେ? ଏଠି ସବୁବେଳେ ଆମର କ'ଣ ହେବ ନା ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍ ମୁଭମେଣ୍ଟ ଦେଖିବା ପାଇଁ ପାଇବା, ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍। ଆଚ୍ଛା, ଯଦି ଫ୍ଲେକ୍ସନ୍ ଆଉ ଏକ୍ସଟେନସନ୍ ମୁଭମେଣ୍ଟ ଆମେ ଦେଖିବା ପାଇଁ ପାଉଛେ, ତେବେ ଏବେ ଆମେ ଫ୍ଲେକ୍ସନ୍ଟା କ'ଣ ଆଉ ଏକ୍ସଟେନସନ୍ଟା କ'ଣ ତାହା ବୁଝିବା। ତ ଦେଖନ୍ତୁ, ଏଠି କ'ଣ କହୁଛି, ଫ୍ଲେକ୍ସନ୍ର decrease angle between two bones, ହେଲା, ଆମର ଯେଉଁ ଦୁଇଟା ବୋନ୍ ଅଛି ବା ଦୁଇଟା ଜଏଣ୍ଟସ୍ ମଧ୍ୟରେ ଆମର ଯେଉଁ ଏଙ୍ଗେଲଟାକୁ ଯଦି ଆମେ ଡିକ୍ରିଜ୍ କରିଦେଉଛେ, ତେବେ ସେଟା ହେଇଯିବ କ'ଣ? ଫ୍ଲେକ୍ସନ୍। ଠିକ୍ ଅଛି। କ'ଣ ହେଇଯିବ ନା ଫ୍ଲେକ୍ସନ୍। ମାନେ ଆମେ ସିମ୍ପଲ୍ ଅର୍ଥରେ କହିବାକୁ ଗଲେ, ଆମର ଦୁଇଟା ଜଏଣ୍ଟସ୍ ବା ଦୁଇଟା ବୋନ୍ ମଧ୍ୟରେ ଆମେ ଯଦି ବେଣ୍ଡ କରୁଛେ, ଜଏଣ୍ଟସ୍ ଦୁଇଟାକୁ ବେଣ୍ଡ କରୁଛେ, ତେବେ ଅଟୋମେଟିକ୍ ସେଠି ଆମର ଯେଉଁ ଏଙ୍ଗେଲରେ ଡିକ୍ରିଜ୍ ଦେଖିବା ପାଇଁ ମିଳିବ। ତେଣୁ ସେଟା ହେଇଯିବ ଫ୍ଲେକ୍ସନ୍, ଯେଉଁଟାକି ଏଠି ଆପଣ ଛବିରେ ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ହେଲା। ତ ଏଠି ଦେଖନ୍ତୁ, ଦେଖିପାରୁଥିବେ ହାତଟା ଷ୍ଟ୍ରେଟ୍ ଥିଲା, ହେଲା, ହାତଟା ଷ୍ଟ୍ରେଟ୍ ଥିଲା। ଏଠି ସେ ଏଇନା କ'ଣ କରୁଛି ନା ଆମର ମୁଭମେଣ୍ଟ କରୁଛି, ମାନେ ଆମର ହାତଟାକୁ ବା ଦୁଇଟା ଜଏଣ୍ଟ ଯେଉଁ ରହିଛି ଆମର ଏଇଠି ହାତ ଯେଉଁ ରହିଛି, ହ୍ୟୁମେରସ୍ ଆଉ ରେଡ଼ିୟସ୍ ଆଲନାର ଜଏଣ୍ଟସ୍ ମଧ୍ୟରେ ଯେଉଁ ରହିଛି ଆମର ଏଲବୋ ଜଏଣ୍ଟଟା, ସେଇଠି କ'ଣ ହେଉଛି ନା ଆମର ଏଙ୍ଗେଲକୁ ସେ ଡିକ୍ରିଜ୍ କରୁଛି। କ'ଣ ପାଇଁ ନା ଯେହେତୁ ସିଏ ମାନେ ଆମର ଯେଉଁ ରହିଛି ଜଏଣ୍ଟସଟାରେ ଜଏଣ୍ଟଟାକୁ ବେଣ୍ଡ କରୁଛି, ଯାହାଫଳରେ ଡିକ୍ରିଜ୍ ହେଉଛି। ତେଣୁ ଏଇଟା ହେଇଯିବ ଫ୍ଲେକ୍ସନ୍। ତ ଏକ୍ସଟେନସନ୍ଟା କ'ଣ ହେବ? ଏଇଠି ଦେଖନ୍ତୁ, ଆମର ଏଇ ହାତଟା ଷ୍ଟ୍ରେଟ୍ ଥିଲା, ହେଲା, ଦୁଇଟା ଜଏଣ୍ଟସ୍ ମଧ୍ୟରେ ଏଙ୍ଗେଲଟାକୁ ବଢ଼ଉଛି ଯେହେତୁ, ମାନେ କ'ଣ ଷ୍ଟ୍ରେଟେନିଂ କରୁଛି, ମାନେ ଲମ୍ବଉଛି, ତେଣୁ ସେଠି କ'ଣ ହେଇଯିବ? ଏକ୍ସଟେନସନ୍। ସେଇଭଳିଆ ଗୋଡ଼ରେ ବି ସେଇ ସେମ୍ ମୁଭମେଣ୍ଟ ଦେଖିବା ପାଇଁ ମିଳିଥାଏ। ଏଠି ଦେଖିପାରୁଥିବେ, ଗୋଡ଼ଟାକୁ ବେଣ୍ଡ କରୁଛି, ହେଲା, ବେଣ୍ଡ କରୁଛି, ଏମିତି ବେଣ୍ଡ କରୁଛି ମାନେ ହେଉଛି ଏଠି ଏଙ୍ଗେଲ ଡିକ୍ରିଜ୍ ହେଉଛି। ଦେନ୍ ଏଟା ଷ୍ଟ୍ରେଟିଂ କରୁଛି ମାନେ ଏଙ୍ଗେଲ ଇନକ୍ରିଜ୍ ହେଉଛି। ତ ମାନେ ଯେମିତି ଆମର ହାତରେ ଦେଖିଲେ ଆମର ଫ୍ଲେକ୍ସନ୍ ଏକ୍ସଟେନସନ୍ ହେଉଛି, ଗୋଡ଼ରେ ବି ଦେଖିଲେ, ଯେଉଁଥିରେ କି ଆମର ଏଲବୋ ଜଏଣ୍ଟସ୍ ଇନଭଲ୍ଭ ରହୁଛି, ନି ଜଏଣ୍ଟସ୍ ଇନଭଲ୍ଭ ରହୁଛି। ତା ସହିତ ଆମର ଏଠି ଦେଖନ୍ତୁ ହିପ୍ ଜଏଣ୍ଟସ୍ ବି ଇନଭଲ୍ଭ ରହୁଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଆମର ଯଦି ଆମର ଶରୀରଟାକୁ ତଳକୁ ଡାଉନ୍ କରୁଛେ, ସେଠି ଫ୍ଲେକ୍ସନ୍ ହେଉଛି। ତେଣୁ ଆମର ନର୍ମାଲ ପୋଜିସନ୍ରୁ ଶରୀରଟାକୁ ବ୍ୟାକୱାର୍ଡ଼ ଆଡ଼କୁ ନେଉଛେ, ସେଠି ଏକ୍ସଟେନସନ୍ ହେଉଛି। ଠିକ୍ ଅଛି। ଛବି ମଧ୍ୟରେ ଦେଖିଲେ, ଏଇଟା ଦେଖନ୍ତୁ, ଯେଉଁଥିରେ କି ଆମର କେଉଁ କେଉଁ ଜଏଣ୍ଟସ୍ ଇନଭଲ୍ଭ ରହୁଛି, ହେଲା, ଏଠି ଏଲବୋ ଜଏଣ୍ଟସ୍ ଇନଭଲ୍ଭ ହେଲା, ଏଠି ନି ଜଏଣ୍ଟସ୍ ଇନଭଲ୍ଭ ରହୁଛି, ହେଲା, ଏଲବୋ ନି ଜଏଣ୍ଟସ୍ ରହୁଛି, ଦେନ୍ ଏଠି ହିପ୍ ଜଏଣ୍ଟସ୍ ଇନଭଲ୍ଭ ରହୁଛି। ତ ଏସବୁ ଜିନିଷ ଇନଭଲ୍ଭ ରହୁଛି କେଉଁଠି ନା ଆମର ଯେଉଁ ସାଜିଟାଲ ପ୍ଲେନ୍ ଆଉ ଫ୍ରଣ୍ଟାଲ ଏକ୍ସିସ୍ରେ। ଏକ୍ଜାମ୍ପଲ୍ ହେଇପାରିବ ୱାକିଂ, ରନିଂ, ବାଇସେପ୍ କର୍ଲ ହେଇପାରିବ, ମାନେ ଫରୱାର୍ଡ଼ ରନିଂ କରିବା ନହେଲେ ବ୍ୟାକୱାର୍ଡ଼ ରନିଂ କରିବା ବେଳେ ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେବ। ବାଇସେପ୍ କର୍ଲ ଯେଉଁ ଆମର ଯେଉଁ ରହୁଛି ଡମ୍ବେଲ୍ ଗୁଡ଼ିକୁ ଉଠେଇବା, ତାକୁ ହେଇଯିବ, ସେଟା ତାର ଏକ୍ଜାମ୍ପଲ୍ ହେଇଯିବ, ହେଲା। ଦେନ୍ ନେକ୍ସଟ ଦେଖିବା, ଦେଖନ୍ତୁ, ଫ୍ରଣ୍ଟାଲ ପ୍ଲାନ୍ ଆଉ ସାଜିଟାଲ ଏକ୍ସିସ୍ରେ, ହେଲା। ଫ୍ରଣ୍ଟାଲ ପ୍ଲାନ୍, ସାଜିଟାଲ ଏକ୍ସିସ୍, ହଁ। ତ ଏଇଠି ସବୁବେଳେ କ'ଣ ହେଇଥାଏ ନା ସାଇଡ଼୍ ୱାଇଡ଼, ମାନେ ସାଇଡ଼୍ ୱାର୍ଡ଼ ଡିରେକ୍ସନରେ ଯାଇଥାଏ ମୁଭମେଣ୍ଟ ଗୁଡ଼ିକ, ଠିକ୍ ଅଛି। ଆଚ୍ଛା, ଯଦି ସାଇଡ଼୍ ୱାର୍ଡ଼ ଡିରେକ୍ସନ୍ ଯାଉଛି ବା ଲେଫ୍ଟ ଆଣ୍ଡ ରାଇଟ୍ ଡିରେକ୍ସନରେ ଯାଉଛି, ତେବେ ଏଇଠି କ'ଣ ଏବଡକ୍ସନ୍ ଆଉ ଏଡକ୍ସନ୍ ହେଇଥାଏ। ଏବଡକ୍ସନ୍ ଆଉ ଏଡକ୍ସନ୍ କ'ଣ ଏବେ ଦେଖିଦେବା, ଦେଖନ୍ତୁ। ତ ଏବଡକ୍ସନ୍ଟା କ'ଣ କହୁଛି ନା moving a limb away from the mid line। ଆଚ୍ଛା, ଯଦି ଏଇଠି ଆମେ ଗୋଟେ ମିଡ୍ ଲାଇନ୍ ଟାଣୁଛେ, ତେବେ ଏବଡକ୍ସନ୍ଟା କ'ଣ ହେବ? ଆମର ଯେଉଁ ଲିମ୍ବ, ହାତ ବା ଗୋଡ଼ କଥା ଆମେ ଧରି କହିବା, ସେଇଟା ସେଇ ମିଡ୍ ଲାଇନ୍ରୁ ଦୂର ଆଡ଼କୁ ଯିବାଟାକୁ ହେଇଯିବ ଏବଡକ୍ସନ୍। ଆଉ ମିଡ୍ ଲାଇନ୍ ଆଡ଼କୁ ଆସିବାଟାକୁ କୁହାଯିବ କ'ଣ ନା ଏଡକ୍ସନ୍। ମାନେ ହାତକୁ ସାଇଡ଼୍ ୱାଇଜ୍ ହାତକୁ ଉପରକୁ କରିବାଟା ହେଇଯିବ ଆମର ଏଡକ୍ସନ୍, ଆଉ ସାଇଡ଼୍ ୱାଇଜ୍ ହାତକୁ ଡାଉନକୁ ଆଣିବା ବା ଆମର ଶରୀର ଆଡ଼କୁ ଆଣିବା, ଏଡ୍ ହେଉଛି ମାନେ ଯୁକ୍ତ ହେଉଛି, ମନେ ରଖିବେ। ଏଡ୍ ହେଉଛି ମାନେ ଆମ ଶରୀର ଆଡ଼କୁ ଯୁକ୍ତ ହେଇକି ଆସୁଛି, ମାନେ ମିଶୁଛି, ହେଲା, ମିଡ୍ ଲାଇନ୍ ଆଡ଼କୁ ଆସୁଛି। ତେଣୁ ସେଟା ହେଇଯିବ କ'ଣ ନା ଏଡକ୍ସନ୍ ହେଇଯିବ, ଠିକ୍ ଅଛି। ସେଇଭଳିଆ ଗୋଡ଼ରେ ବି ସେଇ ମୁଭମେଣ୍ଟ, ସେମ୍ ମୁଭମେଣ୍ଟ ହେଇପାରିବ, ଯେଉଁଥିରେ କି ହିପ୍ ଜଏଣ୍ଟସ୍ ଆମର ଇନଭଲ୍ଭ ରହିବ। ତ ଏଠି କ'ଣ କ'ଣ ସୋଲ୍ଡର ଆଉ ହିପ୍ ଜଏଣ୍ଟସ୍ ଇନଭଲ୍ଭ ରହୁଛି ଜାଣିପାରିଲେ, ଠିକ୍ ଅଛି। ଯେଉଁଠିକି ଆପଣ ଏଇଠି ଦେଖିପାରୁଥିବେ ଏକ୍ଜାମ୍ପଲ୍ ଗୁଡ଼ିକ, ହେଲା। ଆମର ସାଇଡ଼୍ ଲଞ୍ଚେସ୍ ହେଲା, ହାଫ୍ ଲଞ୍ଚେସ୍ ହଉ କି ଫୁଲ୍ ଲଞ୍ଚେସ୍ ହଉ, ସାଇଡ଼୍ ଲଞ୍ଚେସ୍ ହେଇଯାଉଛି, ଜମ୍ପିଂ ଜାକ୍ସ ହେଉଛି, ଦେନ୍ କାର୍ଟହୁଇଲ୍ ହେଉଛି, ଏଇଟା ଦେଖିପାରୁଥିବେ ଛବିରେ, ଠିକ୍ ଅଛି। ତ ଏଇଟା ଥିଲା ଆମର ଫ୍ରଣ୍ଟାଲ ପ୍ଲାନ୍ ଆଉ ସାଜିଟାଲ ଏକ୍ସିସ୍ରେ କେଉଁ କେଉଁ ମୁଭମେଣ୍ଟ ହେଉଛି, ଠିକ୍ ଅଛି। ଦେନ୍ ଦେଖିବା ହରାଇଜେଣ୍ଟାଲ ପ୍ଲାନ୍ ଆଉ ଭାର୍ଟିକାଲ ଏକ୍ସିସ୍ରେ କେଉଁ ମୁଭମେଣ୍ଟ ହେଉଛି। ତ ଜାଣିଛୁ ଆମର ଭାର୍ଟିକାଲ ଏକ୍ସିସ୍ ଏଠି ଇନଭଲ୍ଭ ରହୁଛି, ମାନେ ଏଠି ସବୁ ରୋଟେସନାଲ ମୁଭମେଣ୍ଟ ହେବ, ହେଲା, ରୋଟେସନାଲ ମୁଭମେଣ୍ଟ ହିଁ ହେବ। ତ ଆମର ବଡ଼ିକୁ ଟୁଇଷ୍ଟ କରିବା ବା ଟର୍ଣ୍ଣିଂ କରିବା ହେଇଯିବ ଏଠି ରୋଟେସନ୍ ଭିତରେ ଚାଲିଯିବ। ତ ରୋଟେସନ୍ ଜିନିଷଟା କ'ଣ? ରୋଟେସନ୍ ହେଉଛି movement in which body part move or turn around axis। ମାନେ ଗୋଟିଏ ଏକ୍ସିସ୍ରେ ବଡି ପାର୍ଟଟା ଟର୍ନ ବା ମୁଭ୍ ହେବାଟାକୁ କୁହାଯିବ କ'ଣ ନା ରୋଟେସନ୍ କୁହାଯିବ। ଯେଉଁଠିକି ଆମର ଏଠି କେଉଁ ଏକ୍ସିସ୍ଟା ଇନଭଲ୍ଭ ରହୁଛି? ଭାର୍ଟିକାଲ ଏକ୍ସିସ୍ଟା ଇନଭଲ୍ଭ ରହୁଛି। ୟା ଇର୍ଦ ଗିର୍ଦରେ ଘୁରିବାଟାକୁ ବା ମୁଭମେଣ୍ଟ କରିବାକୁ ବା ଟୁଇଷ୍ଟ କରିବାଟାକୁ କ'ଣ କୁହାଯିବ ନା ରୋଟେସନ୍ କୁହାଯିବ। ଆଚ୍ଛା, ରୋଟେସନ୍ ପୁଣି ଦୁଇ ପ୍ରକାରର ରହୁଛି, ଗୋଟେ ଇଣ୍ଟରନାଲ ରୋଟେସନ୍, ଗୋଟେ ଆଉଟୱାର୍ଡ଼ ରୋଟେସନ୍। ଏଠି କ'ଣ କହୁଛି ଦେଖନ୍ତୁ, rotational movement towards the midline is known as internal rotation। ମାନେ ଗୋଟେ ମିଡ୍ ଲାଇନ୍ ଆଡ଼କୁ, ମାନେ ମିଡ୍ ଲାଇନ୍ ଆଡ଼କୁ ଯଦି ରୋଟେସନ୍ ହେଉଛି, ତେବେ ସେଟା ଇଣ୍ଟରନାଲ ରୋଟେସନ୍ ହେବ। ଯଦି ମିଡ୍ ଲାଇନ୍ରୁ ଦୂର ଆଡ଼କୁ ପଳାଉଛି ରୋଟେସନ୍ଟା, ତେବେ ସେଟା ଆଉଟୱାର୍ଡ଼ ରୋଟେସନ୍ ହେଇଯିବ। ତ ଏହାର ଅନ୍ୟ ନାମ ଗୁଡ଼ିକୁ ବି ମନେ ରଖିବା। ଦେଖନ୍ତୁ, ଇଣ୍ଟରନାଲ ରୋଟେସନ୍କୁ ମେଡ଼ିଆଲ ରୋଟେସନ୍ କୁହାଯିବ ଆଉ ଆଉଟୱାର୍ଡ଼ ରୋଟେସନ୍ଟାକୁ ଲାଟେରାଲ ରୋଟେସନ୍ ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିବେ। ଏଠି ଦେଖନ୍ତୁ ଛବି ମାଧ୍ୟମରେ, ଏଇଟା ଦେଖନ୍ତୁ, ଯେଉଁ ଆମେ ଗୋଡ଼ରେ ଆମର ଆଙ୍କେଲ୍ ଧରାଯାଉ, ଆଙ୍କେଲ୍ କଥା ହିଁ ଧରିବା, ଠିକ୍ ଅଛି। ନହେଲେ ଆମର ଫୁଲ୍ ଯେଉଁ ଗୋଡ଼ଟାକୁ ଆମେ ମୁଭମେଣ୍ଟ କରୁଛେ, ହେଲା, ସେ କଥା ବି ଧରିବା। ଆମେ ଏଇଠି ଆଙ୍କେଲଟାକୁ ଧରିବା। ଦେଖାଯାଉ, ଆଙ୍କେଲରେ ଆମ କ'ଣ ଇଣ୍ଟରନାଲ ରୋଟେସନ୍ ଗୋଟେ ଥାଏ, ଗୋଟେ ଏକ୍ସଟର୍ନାଲ ରୋଟେସନ୍ ଥାଏ। ଇଣ୍ଟରନାଲ ରୋଟେସନ୍ଟା ଧରାଯାଉ ଆମ ରାଇଟ୍ ଗୋଡ଼ରେ ଆଙ୍କେଲକୁ ଆମେ ରୋଟେଟ୍ କରୁଛେ ବା ରୋଟେସନାଲ ଏକ୍ସରସାଇଜ କରୁଛେ ଆଙ୍କେଲରେ, ତେବେ ଆମର ଶରୀରର ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଯିବ, ମାନେ ଭିତର ଆଡ଼କୁ ଆସିବ, ସେଟା ହେଇଯିବ ଇଣ୍ଟରନାଲ ରୋଟେସନ୍। ଦେନ୍ ବାମ ପାଖରୁ ଡାହାଣ ଆଡ଼କୁ ଯିବ, ବାମ ପାଖରୁ ଡାହାଣ ଆଡ଼କୁ ଯିବ, ସେଟା ହେଇଯିବ କ'ଣ? ଆଉଟୱାର୍ଡ଼ ରୋଟେସନ୍, ଯେଉଁଟାକୁ ଆମର ଲାଟେରାଲ ରୋଟେସନ୍ ମଧ୍ୟ, ଯେଉଁଟାକୁ ଆମେ ଲାଟେରାଲ ରୋଟେସନ୍ ମଧ୍ୟ କହିଥାଉ, ଠିକ୍ ଅଛି। ତ ଆଶା କରିକି ବୁଝିପାରିଥିବେ, ହେଲା, ଇଣ୍ଟରନାଲ ଆଉଟୱାର୍ଡ଼ ରୋଟେସନ୍ କ'ଣ। ତ ଏଇସବୁ ଏକ୍ସେପ୍ଟ ପ୍ଲାନ୍ରେ ଆଉ କ'ଣ କ'ଣ ମୁଭମେଣ୍ଟ ହେଇଥାଏ ଦେଖିଦେବା। ଦେଖନ୍ତୁ, ଆମର କେଉଁ କେଉଁ ଏଇ ହରାଇଜେଣ୍ଟାଲ ପ୍ଲାନ୍ ଆଉ ଭର୍ଟିକାଲ ଏକ୍ସିସ୍ରେ ଆଉ କେଉଁ କେଉଁ ମୁଭମେଣ୍ଟ ହେଉଛି। ପ୍ରୋନେସନ୍, ସୁପିନେସନ୍ ହେଉଛି, ଯେଉଁଟାକି କ'ଣ ଆମର ପାମ୍କୁ ଆପ୍ ଆଣ୍ଡ ଡାଉନ୍ କରିବା, ଠିକ୍ ଅଛି। ପାମ୍କୁ ଆପ୍ ଆଣ୍ଡ ଡାଉନ୍ କରିବା ବା ରୋଟେଟ୍ ଦ ଫୋର୍ ଆର୍ମ, ଫୋର୍ ଆର୍ମକୁ ରୋଟେଟ୍ କରିବା, ଯେଉଁଠିକି କ'ଣ ଆମର ରେଡ଼ିୟସ୍ ଆଲନା ବୋନ୍ ଇନଭଲ୍ଭ ରହୁଛି। ତ ଦେଖନ୍ତୁ, ପାମ୍ଟାକୁ ଡାଉନ୍ କରିବା, ହେଲା, ଆମର ପାପୁଲିଟାକୁ ଡାଉନ୍ କରିବାଟାକୁ କ'ଣ କୁହାଯିବ? ପ୍ରୋନେସନ୍ କୁହାଯିବ। ଏବଂ ପାପୁଲିଟାକୁ ଉପର ଆଡ଼କୁ କରିବା ବା ଆପ୍ କରିବାଟାକୁ କ'ଣ କୁହାଯିବ? ସୁପିନେସନ୍। ଯେଉଁଟାକି ଛବି ମାଧ୍ୟମରେ ଦେଖିପାରୁଥିବ, ପାପୁଲିଟା ଉପର ଆଡ଼କୁ ହେଇକି ରହୁଛି ମାନେ ସେଟା ହେବ କ'ଣ? ସୁପିନେସନ୍। ଆଉ ଡାଉନ୍ ହେଇକି ରହୁଛି ମାନେ ସେଟା ହେଇଯିବ ପ୍ରୋନେସନ୍, ହେଲା। ଦେନ୍ ଦେଖନ୍ତୁ ଆଉ କ'ଣ ହେଉଛି ନା ଏଠି ପ୍ଲାଣ୍ଟର ଫ୍ଲେକ୍ସନ୍ ଆଉ ଡର୍ସିଫ୍ଲେକ୍ସନ୍ ହେଉଛି। ପ୍ଲାଣ୍ଟର ଫ୍ଲେକ୍ସନ୍, ଡର୍ସିଫ୍ଲେକ୍ସନ୍ କ'ଣ? ଦେଖନ୍ତୁ, ଆମର ଏଟା ଆଙ୍କଲ ଜଏଣ୍ଟସ୍ କଥା ଦେଉଛି, ହେଲା। When toe of the foot going away from the shin, ଆମର ଯେଉଁ ରହିଛି ସିନବୋନ୍ ରହିଛି, ଆମର ଯେଉଁ ଗୋଡ଼ର ଏଠି ଜାଣିଛନ୍ତି ଯେ ସିନବୋନ୍ ରହିଛି, ଏ ସିନବୋନ୍ରୁ, ହେଲା, ସିନବୋନ୍ରୁ ଏୱେ ମାନେ ଦୂରକୁ ପଳେଇବ। ଏଟା ଦେଖନ୍ତୁ, ଏଠି ସିନବୋନ୍ଟା ଏଠି ଯଦି ରହୁଛି, ଏଟା ତା ଡିଷ୍ଟାନ୍ସଟା ବେଶୀ ହେଉଛି ନା, ତ ଦୂରକୁ ପଳଉଛି। ତ ଦୂରକୁ ପଳଉଛି ମାନେ ସେଇଟା ହେଇଯିବ ପ୍ଲାଣ୍ଟର ଫ୍ଲେକ୍ସନ୍। ଆଉ କ୍ଲୋଜ୍ ଟୁ the scene, ଆମର ସିନ୍ ଆଡ଼କୁ ଯାଉଛି, ମାନେ ଏଇ ସିନବୋନ୍ ଆଡ଼କୁ ଯାଉଛି, ମାନେ ଏଇ ଉପର ଆଡ଼କୁ ଯାଉଛି, ତେଣୁ ଏଇଟା ହେଇଯିବ କ'ଣ ନା ଡର୍ସିଫ୍ଲେକ୍ସନ୍। ତ ଏଇଭଳିଆ ମନେ ରଖିବେ, ଆମର ସିନବୋନ୍ରୁ ଦୂରକୁ ଯିବାଟାକୁ ହେଇଯିବ ପ୍ଲାଣ୍ଟର ଫ୍ଲେକ୍ସନ୍, ଆଉ ସିନବୋନ୍ ପାଖ ଆଡ଼କୁ ବା କ୍ଲୋଜ୍ ହେବାଟାକୁ କୁହାଯିବ କ'ଣ ନା ଡର୍ସିଫ୍ଲେକ୍ସନ୍। ଠିକ୍ ଅଛି। ଏବେ ଆଉ ଦେଖିବା ଆଉ କେଉଁ କେଉଁ ମୁଭମେଣ୍ଟ ରହୁଛି ଏଇଠି। ହେଲା, ଏଇଠି ଆମର ଇନଭର୍ସନ୍ ରହୁଛି, ଇଭର୍ସନ୍ ରହୁଛି। ଏଇଟା କେମିତି ନା ଦେଖନ୍ତୁ, when sole of the foot is turn inside, ହେଲା, ଆମର ଯେଉଁ ଫୁଟ୍ଟା ବା ପାଦଟା ଆମର ଭିତର ଆଡ଼କୁ ମୁଭମେଣ୍ଟ କରିବା। ଆମର ଧରାଯାଉ ଏଇ ଦୁଇଟା ଗୋଡ଼ ରହୁଛି, ଏଇ ଦୁଇଟା ଗୋଡ଼ ରହୁଛି, ହେଲା, ଚିତ୍ରରେ ଠିକ୍ ହେଉନି, ହେଲା, ଆଉ ଥରେ ଦେଖନ୍ତୁ, ଚିତ୍ରଟା କରୁଛି। ଧରାଯାଉ ଏଇ ଦୁଇଟା ଗୋଡ଼ ରହୁଛି, ଏ ଦୁଇଟା ଗୋଡ଼ ରହୁଛି, ଠିକ୍ ଅଛି। ତ ଏଇଟା କ'ଣ କହୁଛି? When a sole of the foot is turn inside, ଏଇ ଭିତର ଆଡ଼କୁ ଦେଖନ୍ତୁ, ଏଇଟା ଇନସାଇଡ୍, ଏଇଟା ଯେଉଁ ଲେଫ୍ଟ ପାଦଟା ଦେଖେଇଛି, ହେଲା, ଲେଫ୍ଟ ପାଦଟା ମାନେ ଏଇଟା ଇନସାଇଡ୍, ଭିତର ଆଡ଼କୁ ମୁଭମେଣ୍ଟ ହେଇଛି। ଏଇଟା ଦେଖିପାରୁଥିବେ, ଭିତର ଆଡ଼କୁ ମୁଭମେଣ୍ଟ ହେଉଛି। ତ ଭିତର ଆଡ଼କୁ ମୁଭମେଣ୍ଟ ହେବାଟାକୁ କ'ଣ କୁହାଯିବ? ଇନସାଇଡ୍ ଆଡ଼କୁ ଯିବାଟାକୁ ଇନଭର୍ସନ୍ କୁହାଯିବ। ସେଇଭଳିଆ ଏ ରାଇଟ୍ ଗୋଡ଼ର ବାହାର ଆଡ଼କୁ ଯିବାଟାକୁ କ'ଣ କୁହାଯିବ ନା ଆଉଟସାଇଡ୍ ଆଡ଼କୁ ଯିବାଟାକୁ କ'ଣ କୁହାଯିବ? ଇଭର୍ସନ୍। ତ ଏଇଭଳିଆ ଚିତ୍ର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଏଠି ଆପଣ ଦେଖନ୍ତୁ, ଏ ରୋଟେସନାଲ୍ ମୁଭମେଣ୍ଟରେ neck joints, radio ulnar joints, ankle joints ଆଦି ଇନଭଲ୍ଭ ହୋଇଥାଏ। ଏହା ସହିତ ଆଉ କ'ଣ କ'ଣ ଇନଭଲ୍ଭ ହୋଇଥାଏ ଏକ୍ସଟ୍ରା, ଆପଣ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ଏକ୍ସଟ୍ରା କିଛି ମୁଭମେଣ୍ଟ ଗୁଡ଼ିକ ଆମେ ଦେଖିନେବା ଆମ ଶରୀରର। ଏଠି ସୋଲ୍ଡରରେ ଦେଖିଦେବା। ଦେଖନ୍ତୁ, ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ହେଲା, ଏଲିଭେସନ୍ ଆଉ ଡିପ୍ରେସନ୍। ହେଲା, ଏଲିଭେସନ୍ଟା କ'ଣ ନା ସୋଲ୍ଡରକୁ ଉପର ଆଡ଼କୁ, ହେଲା, ଉପର ଆଡ଼କୁ କରିବାଟାକୁ, ଏଠି ଉପର ଆଡ଼କୁ ମାନେ ଆମର କ'ଣ, ଆମର ଯେଉଁ ରହିଛି ଅପୱାର୍ଡ଼ କରିବାଟାକୁ, ହେଲା, ଅପୱାର୍ଡ଼ କରିବାଟାକୁ କ'ଣ କୁହାଯିବ ନା ଏଲିଭେସନ୍ କୁହାଯିବ। ଆଉ ଡାଉନୱାର୍ଡ଼, ଆମର ସୋଲ୍ଡର ଇଏଟାକୁ ଡାଉନୱାର୍ଡ଼କୁ କରିବାଟାକୁ କୁହାଯିବ କ'ଣ ନା ଡିପ୍ରେସନ୍। ଏଇଟା ଆମର ଛବି ମାଧ୍ୟମରେ ଦେଖିକି ଜାଣିପାରୁଥିବେ, ଏର ଯେଉଁ ଇଏ ଦେଇଛି, ମାନେ ଆମର ସୋଲ୍ଡରଟାକୁ ଉପର ଆଡ଼କୁ କରୁଛି, ସେଠି ଏଲିଭେସନ୍ ହେଇଯାଉଛି, ଆଉ ଡିପ୍ରେସନ୍ଟା ହେଉଛି ଡାଉନୱାର୍ଡ଼ କରୁଛି, ହେଲା, ଠିକ୍ ଅଛି। ଆଉ ସେଇଭଳିଆ ଆଉ ଗୋଟେ ଦେଖନ୍ତୁ ଏଇଠି, ହେଲା, ପ୍ରଟ୍ରାକ୍ସନ୍ ଆଉ ରିଟ୍ରାକ୍ସନ୍। ପ୍ରଟ୍ରାକ୍ସନ୍ଟା କ'ଣ? ସୋଲ୍ଡରକୁ ଫରୱାର୍ଡ଼ କରିବାଟାକୁ, ଆମର ଯେଉଁ ରହିଛି ସୋଲ୍ଡର ଇଏଟାକୁ ଫରୱାର୍ଡ଼ କରିବାଟାକୁ ହେଇଯିବ କ'ଣ ନା ଆମର ପ୍ରଟ୍ରାକ୍ସନ୍ ହେଇଯିବ। ଆଉ ବ୍ୟାକୱାର୍ଡ଼ କରିବାଟାକୁ କ'ଣ କୁହାଯିବ? ରିଟ୍ରାକ୍ସନ୍ କୁହାଯିବ। ଯେଉଁଟାକି ଆପଣ ଜ ଆମର ଯେଉଁ ରହିଛି, ଜରେ ମଧ୍ୟ ଦେଖିବା ପାଇଁ ମିଳିଥାଏ, ଯେଉଁଟାକି ଫରୱାର୍ଡ଼ କରୁଛି। ଦେଖନ୍ତୁ, ଫରୱାର୍ଡ଼ ଆଡ଼କୁ ମୁଭମେଣ୍ଟ କରୁଛି, ତେଣୁ ଏଇଟା ହେଇଯିବ ପ୍ରଟ୍ରାକ୍ସନ୍। ଆଉ ବ୍ୟାକୱାର୍ଡ଼ ଆଡ଼କୁ ମୁଭମେଣ୍ଟ ହେଉଛି ମାନେ ଏଇଟା ହେଇଯିବ ରିଟ୍ରାକ୍ସନ୍। ତ ସାଙ୍ଗମାନେ, ଏଇଭଳିଆ କିଛି ଜଏଣ୍ଟସର ମୁଭମେଣ୍ଟ ଥିଲା, ଯାହାକି ଆପଣଙ୍କୁ ମୁଁ ବୁଝେଇଲି। ତ ଆଜି ଆମର ଯେଉଁ ଜଏଣ୍ଟସ୍ ରିଲେଟେଡ଼ ଯେତିକି ସବୁ ଜିନିଷ ଥିଲା, କମ୍ପ୍ଲିଟ୍ ହେଲା। ଆଶା କରେ କି ଯେଉଁ ଯେତିକି ଭିଡ଼ିଓରେ ଜଏଣ୍ଟସ୍ ରିଲେଟେଡ଼ ଆପଣଙ୍କୁ ଇନଫର୍ମେସନ୍ ଦେଲି, ଆପଣ ବୁଝିପାରିଥିବେ, ଠିକ୍ ଅଛି। ଆଉ ଏ ରିଲେଟେଡ଼ ମୁଁ MCQ ବି ନେଇକି ଆସିବି, ଠିକ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ ରହିବ। ତ ସେଇଟାର କାମ ଚାଲିଛି। ଯଦି ସାଙ୍ଗମାନେ ମୋର ଭିଡ଼ିଓ ଗୁଡ଼ିକ ବା ମୋର ଏକ୍ସପ୍ଲେନେସନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ବା ବୁଝା ପଡ଼ୁଥାଏ, ତ ନିହାତି ଏଇ ଭିଡ଼ିଓ ଗୁଡ଼ିକୁ ଭଲ ପାଇବା ଦେବେ। ଆଉ ଆପଣଙ୍କର ଯେତିକି ବି ସାଙ୍ଗମାନେ ଅଛନ୍ତି, ତାଙ୍କ ସହ ସେୟାର କରିବେ, ଯାହାଫଳରେ କି ଅଧିକରୁ ଅଧିକ ଲୋକ ଜାଣିବା ପାଇଁ ପାଇବେ, ଠିକ୍ ଅଛି। ଯାହାଫଳରେ ମୋତେ ବି ମୋଟିଭେଟ୍ ମିଳିବ, ମୋତେ ବି ଭିଡ଼ିଓ କରିବା ପାଇଁ ମାନେ ମୋଟିଭେଟ୍ ହେବି, ଠିକ୍ ଅଛି। ତ ମୁଁ ଆପଣଙ୍କୁ ହେଲ୍ପ କଲେ ଆପଣ ବି ମୋର କିଛି ହେଲ୍ପ କରନ୍ତୁ। କିଛି ହେଲ୍ପ ମାନେ କ'ଣ? ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଠିକ୍ ଅଛି। ତ ଆଜିଠୁ ଏ ଭିଡ଼ିଓ ଗୁଡ଼ିକରେ ମାନେ ଲାଇକ୍ର ଗୋଟେ ଚ୍ୟାଲେଞ୍ଜ ରଖିବା। ତ ଯେହେତୁ ମୋର ଛୋଟିଆ ଗୋଟେ ଚ୍ୟାନେଲଟା ଗ୍ରୋଥ୍ କରିନି, ତ ମିନିମମ୍ 20 ଲାଇକ୍ସ ମୁଁ ଆଶା କରେ ଆପଣଙ୍କଠୁ। ତ ନିହାତି ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତା ମାନେ ଅର୍ଥ ହେଉଛି ଆପଣ ଭିଡ଼ିଓ ମାନେ ଯାହା ବି ଆପଣଙ୍କୁ ସବୁ ମୁଁ ବୁଝାଉଛି, ଆପଣ ବୁଝିପାରୁଛନ୍ତି। ତେଣୁ ନିହାତି ଏଇ ଭିଡ଼ିଓରେ 20ଟି ଲାଇକ୍ସ ଦେବେ, କମେଣ୍ଟସ୍ ନିହାତି 10ଟା ରହିବା ଦରକାର, ଠିକ୍ ଅଛି। ତ ଆଉ ସଜେସନ୍ ବି ଦେବେ, ସାର୍ ଏଇଭଳିଆ ଆଉ ଟିକେ ବେଶୀ ଏକ୍ସପାଣ୍ଡ କରିଥିଲେ ଆମେ ଆଉ ଟିକେ ଭଲ ଭାବରେ ବୁଝିଥାନ୍ତୁ। ତ ସେଇଭଳିଆ ଆହୁରି କିଛି ଭିଡ଼ିଓ ନେଇକି ଆସିବି। ତ ଏଇଭଳିଆ କଣ୍ଟିନ୍ୟୁ ଆମର ଯେଉଁ ସବଜେକ୍ଟ ୱାଇଜ୍ ଆମର ଯେଉଁ ବିପେଡ୍ ଆଉ ସିପେଟ୍ କିମ୍ବା ଏମ୍ପେଡ଼ର ଯେତିକି ସବୁ ସବଜେକ୍ଟ ଗୁଡ଼ିକ ରହିଛି, ସେ ଅନୁଯାୟୀ ଆପଣଙ୍କୁ ମୁଁ ସବୁ ଭିଡ଼ିଓ କଣ୍ଟେଣ୍ଟ ଯୋଗାଇବି, ଯାହାଫଳରେ କି ଆଗାମୀ ଯେତେ ବି ଏକ୍ଜାମ୍ ରହୁଛି, ସବୁରେ ଆପଣଙ୍କୁ ଇଜି ହେବ, ଠିକ୍ ଅଛି। ତ ଯାହା ବି ହେଉ, ଆଜିର ଭିଡ଼ିଓଟା କିଛି ଏ ପ୍ରକାର ଥିଲା। ଆଶା କରିକି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।